ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ସୁନ୍ଦରଗଡ଼ ରାମ ମନ୍ଦିର। ଚାଲନ୍ତୁ ଯିବା ଏବେ ଭିତରକୁ। ଇଏ ଦେଖନ୍ତୁ ମୁଖ୍ୟ ଦ୍ୱାର। ଚାଲନ୍ତୁ। ଭିତରକୁ ଯିବା। ଏ ଦେଖନ୍ତୁ ମନ୍ଦିର, ସୁନ୍ଦର ମନ୍ଦିର, ଚାରିପଟେ ସୁନ୍ଦର ପରିବେଶ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ମନ୍ଦିର ତିଆରି କରାହେଇଛି। ବହୁତ ପୁରୁଣା ମନ୍ଦିର, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ପ୍ରଥମେ ଦର୍ଶନ କରିକି ତାପରେ ଆମେ ମନ୍ଦିର ଚାରିପଟେ ବୁଲିବା।
ଜୟ ସିଆରାମ, ଜୟ ଶ୍ରୀରାମ। ଚାଲନ୍ତୁ ଏବେ ଭିତରକୁ ଯିବା।
ଦେଖନ୍ତୁ।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଟା ମନ୍ଦିରର ଦୃଶ୍ୟ। ଭିତର ସାଇଡ଼ରେ ଦେଖନ୍ତୁ। ଜୟ ସିଆରାମ, ଜୟ ଶ୍ରୀରାମ। ଦର୍ଶନ ହେଇଯାଆନ୍ତୁ।
ଦେଖନ୍ତୁ। ମନ୍ଦିର ସାଇଡ଼ରେ ପୁଣି ଅଛି ସଙ୍କଟ ମୋଚନଙ୍କର ଆମର ମନ୍ଦିର। ଜୟ ହନୁମାନ, ଜୟ ସଙ୍କଟ ମୋଚନ, ସବୁ ସଙ୍କଟରୁ ଦୂର କରନ୍ତି। ଏ ହେଉଛି ମନ୍ଦିର। ଦେଖନ୍ତୁ, ତା ଚାରିପଟେ ବହୁତ ସୁନ୍ଦର ପରିବେଶ। ଦେଖିପାରୁଥିବେ, ଚାରିଆଡ଼େ ବହୁତ ସ୍ପେସ୍ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଏ ମନ୍ଦିର ସାଇଡ଼ରେ ଅଛି, ଆପଣ ବିବାହ, ବ୍ରତଘର ସବୁ ଭୋଜି କରିପାରିବେ। କଲ୍ୟାଣ ମଣ୍ଡପ ବି ଅଛି, ମଣ୍ଡପରେ ଆପଣ ଦେଇପାରିବେ। ମନ୍ଦିର ଅନୁଷ୍ଠାନର ପରମିସନ୍ ନେଇକି ଆପଣ କରିପାରିବେ। ଦେଖନ୍ତୁ। ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର ଦେଖିପାରୁଥିବେ। ଆଗ କାଳରେ ଯେମିତି ଘର ସବୁ ହେଇଥିଲା ସେମିତି ଅଛି। ଦେଖନ୍ତୁ। ଦେଖନ୍ତୁ। ଏ ଦେଖନ୍ତୁ ମନ୍ଦିରର ପରିସର। ଏଠି ବୃନ୍ଦାବତୀର ମନ୍ଦିର। ଏ ବୃନ୍ଦାବତୀ ମା, ତୁଳସୀ ଚଉରା ଆପଣ ଦେଖିପାରୁଥିବେ।
ବହୁତ ସ୍ପେସ୍ ଅଛି। ଏପଟୁ ମନ୍ଦିରର ଭ୍ୟୁ ଦେଖେଇବି। କେତେ ସୁନ୍ଦର ଲାଗୁଛି ମନ୍ଦିର ଦେଖନ୍ତୁ। ପୁରା ବହୁତ ପୁରାତନ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।